ଏଇଠି ଗୋଟେ ଟ୍ରେଣ୍ଡ ଆସୁଛି ଶ୍ରୀଯୁକ୍ତ ମହାନ୍ତି ଯେ କିଛି ସମୟ ପୂର୍ବରୁ ଆମେ ଟ୍ରେଣ୍ଡ ଦେଖୁଥିଲେ, ପୁରୀରେ ପିନାକୀ ମିଶ୍ର ଲିଡ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସିଛି ସମ୍ବିତ ପାତ୍ର ବର୍ତ୍ତମାନ ଆଗରେ ଅଛନ୍ତି, ପିନାକୀ ମିଶ୍ରଙ୍କ ଠାରୁ ଆଗୁଆ ଅଛନ୍ତି।
ଟିକେ କହୁଛି, ଦେଖନ୍ତୁ, ଏଥର ଠିକ କହିଛନ୍ତି, ଆମେ ଯଦି 106ରେ ଲିଡ୍ କରୁଛି ବିଧାନସଭାରେ, କିନ୍ତୁ ଯାହା ସବୁ ପୋଲଷ୍ଟର ସବୁ ବିଭିନ୍ନ ଟ୍ରାକର୍ସ କହୁଛି, ଏଠି neck to neck keen contest ହେଉଛି। ଯୋଉଠି ଲାଷ୍ଟ ଆପଣଙ୍କର 2014 ଇଲେକ୍ସନରେ 21ଟା କନଷ୍ଟିଚୁଏନ୍ସିରେ ବିଜେପି ୱାଜ ରନର୍ସ ପାର୍ଟି, ମାନେ ଯୋଉଟାକି ଆସେମ୍ବଲି, କିନ୍ତୁ ଭେରି ସିଟ୍ ଭୋଟ ଡିଷ୍ଟର୍ସନ ଟାଲି କରିପାରିନଥିଲା। କିନ୍ତୁ ଏବେ ଏ ଇଲେକ୍ସନରେ କ'ଣ ହେଉଛି ଦେଖନ୍ତୁ, ବିଜେଡି ଯେଉଁ ପ୍ରକାରରେ chief minister campaigning, party campaigning ଗୋଟେ ଅଲସୋ ଇମ୍ପୋର୍ଟାଣ୍ଟ ଡିଟରମିନାଣ୍ଟ ଭୋଟିଂ ବିହେଭିୟରକୁ ଇନଫ୍ଲୁଏନ୍ସ କରିବା ଲାଗି। ଯେଉଁଭଳି ବିଜେଡିର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମାନେ ମାସିଭ କ୍ୟାମ୍ପେନ୍ କଲେ, ରୋଡ ଶୋ କରିଛନ୍ତି, କଂଗ୍ରେସର ଆଦୌ ନଥିଲା, ବିଜେପି ଟୁ ସମ୍ ଏକ୍ସଟେଣ୍ଟ। ଆଉ ଗୋଟେ କଥା ହେଲା, ଏଠି ରିଜନାଲ ସାଟ୍ରାପ୍ସ, ବିଜେପିର ରିଜନାଲ ସାଟ୍ରାପ୍ସ କେବଳ ଯୋଉ ଆପଣଙ୍କର ସବ୍ ନ୍ୟାସନାଲିଜିମ୍, ଏଇ ଇସ୍ୟୁଟା ବି ମିଡିଲ କ୍ଲାସ ଭୋଟରମାନଙ୍କ ପାଖରେ ବେଶୀ ଇନଫ୍ଲୁଏନ୍ସ କଲା କୋଉଟାକି ବିଜେଡି ପାଇଁ। କିନ୍ତୁ ସେଠି ନ୍ୟାସନାଲ ଲେଭେଲରେ ଯଦି ସାର୍ ଯୋଉଟା କହୁଥିଲେ, ନରେନ୍ଦ୍ର ମୋଦି ଏକା ଆସିଛନ୍ତି, କିନ୍ତୁ ଏଠି ଗୋଟେ ସିଏମ୍ ପ୍ରୋଜେକ୍ସନ କ୍ୟାଣ୍ଡିଡେଟ୍ ଏପର୍ଯ୍ୟନ୍ତ ଲୋକମାନେ ଯଦି ଆପଣ CAP knowledge attitude perception tracking ଯୋଉ Election Commission of India ECI କରିଛି, ତା ଦେହରେ ଓଡ଼ିଶାରୁ ଆସିଛି ଆଜ୍ଞା 57% voters still confuse of ବିଜେପିର ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କିଏ। ଆଜି ବୈଜୟନ୍ତ ପଣ୍ଡା ତାଙ୍କର ଓପିନିଅନ ଦେଇଛନ୍ତି ବିଜେପିରେ multi chief ministerial candidate. So ଗୋଟେ ଲୋକଙ୍କ ଭିତରେ ବି ମଧ୍ୟ 29% political indolent, ମାନେ ଯେଉଁମାନେ ଇଣ୍ଡୋଲେଣ୍ଟ ମାନେ ଇଲିଟରେଟ୍, ବସ୍ତି ବାସିନ୍ଦା, ଆପଣଙ୍କର BPL poverty line people, ଏମାନେ ଆଖି ବୁଜିକି ଗୋଟେ ହେଉଛନ୍ତି ତାଙ୍କର ଶଙ୍ଖ ଆଇଡେଣ୍ଟି, ନବୀନ ପଟ୍ଟନାୟକ ଆଣ୍ଡ ଶଙ୍ଖ ଦେର ଆଇଡେଣ୍ଟିକାଲ, ଇଣ୍ଟରଚେଞ୍ଜେବଲ, ସେ ଉପରେ ଆଖି ଇଏ କରିଛନ୍ତି।
Confusion ଗୋଟେ ପ୍ରକାର।
କିନ୍ତୁ ବିଜେପି ଯୋଉ କଥା କହୁଛି, କିନ୍ତୁ ବିୟଣ୍ଡ ଡାଉଟ୍ ବିଜେପିର ଭୋଟ ସୋସିଆଲ ବେସ୍ ମାନେ ଷ୍ଟ୍ରେଙ୍ଗଦେନ୍ ହେଇଛି, ସୋସିଆଲ ବେସ୍ କନସୋଲିଡେଟ୍ ହେଇଛି। ଯଦି କ୍ୟାସ୍ କରିପାରିନି, ଆପଣ ଦେଖିବେ ନେକ୍ ଟୁ ନେକ୍ କଣ୍ଟେଷ୍ଟରେ ଟ୍ରେଣ୍ଡଟା ଆମେ ଦେଖୁଛନ୍ତି, ଆମେ କହିପାରିବା ନାହିଁ। କିନ୍ତୁ ଯେତିକ ଛଅଟା ପୋଲଷ୍ଟର ମାନେ ଇନକ୍ଲୁଡିଂ ଟାଇମ୍ସ ନାଉ ଯାହା ଦେଇଛନ୍ତି, ବିଜେପିର ଇଭେନ୍ ବି ଗୋଟେ ଦୁଇ ଜଣ ପୋଲଷ୍ଟର ଦେଇଛନ୍ତି ନ୍ୟାସନାଲ ଲେଭେଲରେ ବିଜେପି ତାର 282 ଟାଲିକୁ ବି ଏଥର କ୍ରସ୍ କରିପାରେ, 287 ଦିଟା, 286, 87 ଦିଟା ପୋଲଷ୍ଟର ଦେଇଛନ୍ତି। ତେଣୁ ଆମେ ଏଇଠୁ ପହଞ୍ଚିବା ଯେ ବିଜେପି ସାର୍ ଯୋଉଟା କହିଲେ exactly that was anti establishment କାମ କରୁଥିଲା, କିନ୍ତୁ ଲୋକ ଆପଣ ଦେଖନ୍ତୁ, ଆ ପୂର୍ବରୁ ପାଞ୍ଚଟା ରାଜ୍ୟରେ ଯୋଉ ଇଲେକ୍ସନ ହେଲା, ସେଠି ଯୋଉଠି ବିଜେପି ଏତେ ବିପର୍ଯ୍ୟୟ ହେଇଥିଲା ସେଠି ରିଭାଇଭ କରିଛି ଭଲ। ଆପଣ ଦେଖନ୍ତୁ ସେ ମଧ୍ୟପ୍ରଦେଶ, ରାଜସ୍ଥାନ, ପୁଣି ସେଠି କାହିଁକି ହେଲା, ମୁଁ ଆର ଡିସ୍କସନରେ କହିଥିଲି। ଦେଖନ୍ତୁ କରେଣ୍ଟ ଇଭେଣ୍ଟ ସେତେବେଳେ ଆପଣଙ୍କର ନୋଟବନ୍ଦୀ ପ୍ଲସ୍ ଆପଣଙ୍କର ଯୋଉ ଏଇ ଯୋଉ ଟ୍ୟାକ୍ସ ଜିଏସଟି, ଇଏ ସବୁ ବେସିକାଲି ଲୋକଙ୍କୁ ବହୁତ ବିପର୍ଯ୍ୟସ୍ତ କରିଦେଇଥିଲା। ତେଣୁ ସେଇଟା ଇମିଡିଏଟ ରିଫ୍ଲେକ୍ସନ ହେଇଥିଲା ଯେ ପାର୍ଟି ହେଇଗଲେ ତାର ତ ତାକୁ ପୁଣି ସେମାନେ ସୁଧାରୀକରଣ ଯୋଉ କଲେ।
ନୋଟବନ୍ଦୀ ପରେ ତ ଉତ୍ତରପ୍ରଦେଶ ଇଲେକ୍ସନ ହେଇଥିଲା, ତ ବିଜେପିକୁ ବଡ ଧରଣର ସଫଳତା ମିଳିଥିଲା।
ହଁ, ନାଇଁ, ତାପରେ ଆପଣଙ୍କର ଜିଏସଟି ପାଇଁ ଆପଣଙ୍କ ମଧ୍ୟପ୍ରଦେଶ, ରାଜସ୍ଥାନ ଆମେ ଯୋଉ ଯାଇଥିଲୁ ଗୋଟେ ଟିମ୍, ସେଠି ଆମେ ଦେଖିଛୁ, ଆପଣ ବି ଆମେ ଦେଖିବେ, ତାପରେ ଆଲୋଚନା ହେଇଛି ଯେ ସେ ସମୟରେ ଲୋକ ପ୍ରାୟ ଭୋଟର୍ସ ମାନେ ସ୍ମଲ୍ ବିଜନେସ୍ କମ୍ୟୁନିଟି ସେମାନେ ଫେଡ୍ ଅପ୍ ହେଇଯାଇଥିଲେ, ଯୋଉଟାକି ଏଠି ଯେ ଗୋଟେ ତାଙ୍କର ଆଙ୍ଗୁଇସ୍ ରିଜେଣ୍ଟମେଣ୍ଟ ସେଠି ଦେଇଥିଲା।
କିନ୍ତୁ ଏବେ ପରେ ଲୋକମାନେ ବୁଝିଛନ୍ତି ଏବଂ
ଯୋଉ ରିଫର୍ମିଷ୍ଟିକ ମେଜର୍ସ। ଆଉ ଗୋଟେ କଥା ମୁଁ କହିବି, ଏଠି ଗୁଡ୍ ଗଭର୍ଣ୍ଣାନ୍ସ। ଆପଣ ଦେଖନ୍ତୁ, ମୋ ଇରେସ୍ପେକ୍ଟିଭ ପାର୍ଟି ଆଫିଲିଏସନ ଓଡ଼ିଶାରେ 47% irrespective party affiliation ସେମାନେ ନରେନ୍ଦ୍ର ମୋଦିକି ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ ଇଏ କରିଛନ୍ତି। 2014ରେ ରାହୁଲ ଗାନ୍ଧୀ 17% ଥିଲା, ଏଥର 11%କୁ କମିଛି, ମାନେ ଓଡ଼ିଶା କଥା ମୁଁ ପର୍ସପେକ୍ଟିଭ କହୁଛି। ତେଣୁ କଂଗ୍ରେସକୁ ଆସିଲା ବେଳେ ଯେତେବେଳେ ତାଙ୍କର ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ବିଜେପି, ସେଇଠି ଗୋଟିଏ ପ୍ଲସ୍ ଫ୍ୟାକ୍ଟର ହେଇଛି ଯେ ମାନେ ଟପ୍ ଲିଡର ପାର୍ଟି ଚିଫଙ୍କର କାରିସ୍ମା, ପର୍ସନାଲିଟି ବିଜେଡି ପାଇଁ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଅଛି, ଲୋକାଲ ଆଣ୍ଟି ଇନକମ୍ବେନ୍ସି କାମ, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ କାମ କରିଛି। ଆପଣ ଦେଖିବେ ସେଇଥିପାଇଁ ତ ଭୋଟ ଯୋଉ ଟାଲିଟା ସେଇଥିପାଇଁ ବହୁତ କମ ମାର୍ଜିନ ରହୁଛି।